ହାଇ ସାଙ୍ଗମାନେ, ନମସ୍କାର। ମୁଁ ମିଲି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିଲିସ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଟ୍ରିପ୍ରେ ବାହାରିଲୁ। ହଜବେଣ୍ଡ, ପୁଅ, ଝିଅ, ଆମେ ଫ୍ୟାମିଲି ମିଶିକି ଯାଉଛୁ। ଆଉ କେଉଁଠି କ'ଣ ଯାଉଛୁ ସେଇଟା ମୁଁ ଆପଣ ମୋ ସହିତ ବନି ରୁହନ୍ତୁ, ମୁଁ ସେଇଟା ଆଗକୁ ଦେଖେଇବି। ଆଉ ଆମକୁ ତ 10 ଟୁ 12 ଆୱାର ଲାଗିଯିବ। ତ କେଉଁଠି ଲଞ୍ଚ ଆଉ ବ୍ରେକଫାଷ୍ଟ ଆମେ ସେଇଟା କରିବୁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଇଏରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଝିଅ, ହଜବେଣ୍ଡ, ପୁଅ ବସିଛନ୍ତି। ଆମର ଏଠି ଲଗେଜ୍ ସବୁ ପ୍ୟାକ୍ ହେଇଗଲା। ଏବେ ଆମେ ବାହାରିବୁ। ଆମର ଟିକେ ଜଲ୍ଦି ବାହାରିବାର ଥିଲା, ତ ଏବେ 7:30 ହେଇଗଲାଣି। ଜଲ୍ଦି ଜଲ୍ଦି ଯିବା, ପେଟ୍ରୋଲ ବି ପକାଇବାର ଅଛି। ଆଉ ସେତେବେଳେ ତ ଲାଗିଯିବ 10 ଟୁ 12 ଆୱାର୍ସ, ରହିକି ଆମେମାନେ ଯିବୁ। ଚାଲନ୍ତୁ, ଏବେ ବାହାରିବା। ଚାଲ ସମସ୍ତେ।
Bye.
Bye, ପୁଣି ଦେଖାହେବ। ମୁଁ ରୋଡ଼ରେ ଆପଣମାନଙ୍କ ସହିତ ମିଶୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ORR ଆସିକି ପହଞ୍ଚିଗଲୁ। ତ ଆମେ ଏବେ ସାଙ୍ଗମାନେ ଏବେ ଏକ୍ଜିଟ୍ କରିବୁ ଏକ୍ଜିଟ୍ 16ରେ। ଏବେ ଆମେ ଏଣ୍ଟ୍ରି କଲୁ 19ରେ। ତ ଆମେ ଯେଉଁଟା ବାଙ୍ଗଲୋର ହାଇୱେରେ ଯିବୁ, ସେଇଟା ଆମେ ମୈସୂର ଯେତେବେଳେ ଯାଇଥିଲୁ ସେଇ ଏକ୍ଜିଟ୍ରେ କରିଥିଲୁ। ତ ଏଇଟା ହେଉଛି ବାଙ୍ଗଲୋର ହାଇୱେ, ଯେଉଁଟା ଏକ୍ଜିଟ୍ 16। ସେପଟେ ଆମେ କୁର୍ନୁଲ ହେଇକି ଆମେ ଲେଫ୍ଟ ସାଇଡ଼୍ ହେଇଯିବୁ, ଷ୍ଟ୍ରେଟ୍ ଗଲେ ବାଙ୍ଗଲୋର ଆସିଯିବ। ତ ଏଇଟା ଆମର ହାଇଦ୍ରାବାଦର ORR। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଏବେ ଏଇଟା ଏକ୍ଜିଟ୍ 17ରେ ଏବେ ପହଞ୍ଚିଲୁ। ତ ଏଇଟା ORR ଆହୁରି ଚାଲିଛି। ଆଉ ଏବେ ଫାଇନାଲି ଆମେ କେଉଁଠି ଯାଉଛୁ, ସେଇଟା ମୁଁ ମୋ ଝିଅ କହିଦେବ। ଲଭଲି, କହ କେଉଁଠି ଯାଉଛୁ final?
Tirupati.
Okay.
That's actually famous temple in the whole world. It's like one of the richest temple in the whole world. And yeah.
Okay, ତ ଫାଇନାଲି ଆମେ ତିରୁପତି ଯାଉଛୁ, ହାଇଦ୍ରାବାଦରୁ ତିରୁପତି। ତ ଏବେ ତ 7:30, 8 ଓ କ୍ଲକ୍ ହେଲାଣି। ଯେହେତୁ ଆମେ ଆଉ ଟିକେ ମାନେ ଜଲ୍ଦି ବାହାରିଥିଲେ ହେଇଥାନ୍ତା, ଯେହେତୁ ଆଜି ଥର୍ସଡେ ବି ଥିଲା, ତ ପୂଜା ସାରିକି ବାହାରିଲା ବେଳକୁ ଟିକେ ଲେଟ୍ ହେଲା। ମୋର ତ ପୂଜା ସରିଯାଇଥିଲା, କିନ୍ତୁ ପିଲାମାନେ ଉଠି ପାରିଲେନି। ବହୁତ ଥଣ୍ଡା ବି ପଡ଼ୁଛି ସକାଳୁ, ଆଉ ପସିବୁଲ୍ ନାହିଁ ଏତେ ଜଲ୍ଦି ଉଠିକି ଯିବାଟା, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଦେଖିବା କେମିତି କ'ଣ କେତେବେଳେ ପହଞ୍ଚୁଛୁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ମୋ ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ। ଆଉ କେଉଁଠି ବ୍ରେକଫାଷ୍ଟ କରୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଚାଲିଛୁ ORRରେ, ଆହୁରି ଆମର ଟାଇମ୍ ଲାଗିବ, ଆଉ 15-20 ମିନିଟ୍ ଲାଗିଯିବ ପହଞ୍ଚିବା ପାଇଁ। ତ ହାଇୱେରେ ଆମେ ଏବେ ପହଞ୍ଚିବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ହେଉଛି ORR। ସାଙ୍ଗମାନେ, ORRରେ ଆସିଲେ ବହୁତ ଆର ବି ବହୁତ ସିନିକ୍ ଭ୍ୟୁ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ORR। ଆଉ ମାନେ ଏଇଠି ଏବେ ଏକ୍ଜିଟ୍ 16 ଆସିଯିବ। ତ ଆମେ ଏବେ ହାଇୱେକୁ କନେକ୍ଟ କରିବୁ, ଏକ୍ଜିଟ୍ 16 ଟୁ ବାଙ୍ଗଲୋର ହାଇୱେ। ତ ଆମେ କୁର୍ନୁଲ ହେଇକି ଆମେ ଯିବୁ। ତ ଆମକୁ ତ 3.5 ଘଣ୍ଟା, 4 ଘଣ୍ଟା ଲାଗିଯିବ କୁର୍ନୁଲ ପହଞ୍ଚିବା ପାଇଁ। 3.5 ଘଣ୍ଟା ଅଲମୋଷ୍ଟ ଲାଗିବ। ତ ସେଇଠି ପହଞ୍ଚିକି ଟିକେ ବ୍ରେକଫାଷ୍ଟ କରିବୁ।
Aeroplane ଦେଖେ। Aeroplane.
ସାଙ୍ଗମାନେ, ଏଠି ଦେଖନ୍ତୁ, ଫାଷ୍ଟ ଟୋଲଗେଟ୍ ଆସିଲା। First toll gate, Jadcherla Expressways Private Limited, first toll gate. ଆମେ ଏବେ NH 44ରେ ଚାଲିଲୁ। ଫାଷ୍ଟ ଟୋଲଗେଟ୍ ଆସିଲା NH 44ର। ଏଠି ଦେଖନ୍ତୁ, ଏଠି ଜାଡ଼ଛେଲା। ଏଇଠି ଅଛି କି ଲଭଲି, ସେ ଯେଉଁ ଇଏ ହୋଟେଲ ନାହିଁ ନା? ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ହାଇୱେରେ ଏବେ କଣ୍ଟିନ୍ୟୁ 3.5 ଘଣ୍ଟା ଚାଲିବୁ।
ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଟୋଲ୍ ପ୍ଲାଜା ଆସିଲା, NH 44ର ସେକେଣ୍ଡ ଟୋଲ୍ ପ୍ଲାଜା। ଆଉ ଆମେ ଏବେ ଆହୁରି ଆଗକୁ ଯିବୁ, ଆଉ ହେଇନି ଆହୁରି କୁର୍ନୁଲ, ତ ଆହୁରି 1 ଆୱାର ଲାଗିବ କୁର୍ନୁଲ। 10:30, 11 o'clock I think ହେଇଯିବ।
ଆଉ ଲାଗିବ।
ତ ଏଇଠି ସାଙ୍ଗମାନେ, ଏଇଟା ସେକେଣ୍ଡ ଟୋଲ୍ ପ୍ଲାଜା। ଏଇଠି ସାଙ୍ଗମାନେ, ଆମେ NH 44 continue କରୁଛୁ। ତ ଏବେ ବ୍ରେକଫାଷ୍ଟ ତ କରିନୁ, ଆଉ 1 ଆୱାର ପରେ ହୋଟେଲ ଆସିବ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି ପୁଣି। ମାନେ ଏଇଠି ଦେଖନ୍ତୁ, ଏଠି ତୁଙ୍ଗଭଦ୍ରା ରିଭର ଆସିଲା। ଏଠି ଗୋଟେ ଆଇଲ୍ୟାଣ୍ଡ ହେଇଛି ରିଭର ଭିତରେ, ଦେଖନ୍ତୁ, ବହୁତ ବଡ଼। ଆଉ ଆମେ ଯେତେବେଳେ ମୈସୂର ଗଲାବେଳେ ବି ସେମିତି ପାଣି ଥିଲା, ଏବେ ବି ସେମିତି ପାଣି ଅଛି, ମାନେ ପୁରା ଫୁଲ୍ ପାଣି। ଆଉ ଗୋଟେ ସେଠି ବୋଧେ ଗୋଟେ ବୋଟ୍ ଅଛି, ଜୁମ୍ କରିକି ଦେଖାଯାଉଛି, ଗୋଟେ ବୋଟ୍ ଅଛି ବୋଧେ। ଦେଖନ୍ତୁ, ବହୁତ ବଡ଼ ସାଙ୍ଗମାନେ ରିଭର। ଆଉ ଏପଟେ ପୁରା ଧାନ ଚାଷ ହେଇଛି, ଧାନ ପୁରା ପାଚିଲାଣି, ଏବେ କଟାକଟି ଷ୍ଟାର୍ଟ ହେବ। ବହୁତ ବଢ଼ିଆ ଲାଗୁଛି, ପୁରା ଗୋଲ୍ଡେନ୍ କଲର୍। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି third toll plaza, toll gate ଆସିଲା। ଏଇଠି ଟୁ ଅଛି ହୋଟେଲ, ଆସିଗଲା ହୋଟେଲ ବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ତାଜ ପ୍ୟାଲେସ୍। ଏଇଠି ଆମେ ଏବେ ଯାଉଛୁ, ଟିକେ ସ୍ନାକ୍ସ କ'ଣ ବ୍ରେକଫାଷ୍ଟ କରିବୁ।
କୋଉଟା ଏଇଟା?
ଏଇଟା।
ଗାଡ଼ି ପାର୍କିଂ ନାହିଁ, ସେଇ ଲକ୍ଷେ ଆସିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାଜ ପ୍ୟାଲେସ୍। ଏଇ ହୋଟେଲରେ ଆଜି ଆମେ ଆସିକି ଏବେ ପହଞ୍ଚିଲୁ। ଏବେ ଆମେ ଟିକେ ସାଙ୍ଗମାନେ ଏଠି ବ୍ରେକଫାଷ୍ଟ କରିଦେବୁ, ଟିକେ ରେଷ୍ଟ ନେବୁ, କାହିଁକି 3 ଆୱାର୍ସ ଅଲରେଡ଼ି ହେଇଗଲାଣି। ଆଉ ଏଇଟା ହେଉଛି ଟୋଲଗେଟ୍। ଏଇଟା ଦେଖନ୍ତୁ ଟୋଲଗେଟ୍। ଏଇଟା ହେଉଛି ଟିଫିନ୍ ଇଏ। ତ ଏଇଠି ସବୁ ବସିବା ପାଇଁ ସାଙ୍ଗମାନେ ଅଛି ଏଇଠି। ତ ଏଇଠି ଏମିତି ସବୁ ଅଛି। ଯଦି ଆପଣମାନେ ଆସନ୍ତି କୁର୍ନୁଲ, ତ ଏଇଠି ଆସିବେ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସୁଇଙ୍ଗର ସବୁ ଚେୟାର ଲଗେଇଛନ୍ତି, ବସିବା ପାଇଁ ସବୁ ଟେବୁଲ୍ ଅଛି। ଏଇଠି ସବୁ ହଜବେଣ୍ଡ ଇଏ ସବୁ ଟାୟାର୍ଡ଼ ହେଇଯାଇଛନ୍ତି, ଟିକେ କଥା ହେବେ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ବୋଟ୍ ଷ୍ଟାଇଲ୍ର ହେଇଛି, ଏମିତି ସବୁ ଅଛି। ସେଇ ସେପଟେ ବି ବହୁତ ଭଲ ଅଛି, ସବୁ ସୁଇଙ୍ଗ ଟାଇପ୍ର ସବୁ ରଖିଛନ୍ତି ସେପଟ ସାଇଡ଼୍। ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ସେଠି ସରିଯାଇଛି। ତ ଏଇଠି ତାଙ୍କର କିଏ ଗୋଟେ ହିରୋ ଆସିବ, ସାଉଥ୍ ହିରୋ ବୋଲି, ସେମାନେ ସବୁ ଟ୍ରାଫିକ୍ ଇଏ କରିକି, ଜାମ୍ କରିକି ସେମାନେ ସବୁ ବାଣ ଫୁଟ ଲଗେଇଛନ୍ତି। ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଜମା ହେଇଛନ୍ତି। ତ ତାଙ୍କର କିଏ ଗୋଟେ ହିରୋ ଗୋଟେ ସାଙ୍ଗମାନେ ଆସିଛି, ସାଉଥ୍ ହିରୋ। ତ ସେମାନେ ତାକୁ ସ୍ୱାଗତ ଜଣେଇକି ତାକୁ ନେଇକି ଯାଉଛନ୍ତି, କୁଆଡ଼େ ଗୋଟେ ନେଇକି ଯିବେ। ଆଉ ତ ଆମର ଏଇଠି ଖିଆପିଆ ସବୁ ସରିଗଲା। ତ ଆମେ ଏବେ କୁର୍ନୁଲଠୁ କଡ଼ପା ଯାଉଛୁ। ଏଇଟା ହେଉଛି ରୟାଲସୀମା ଏକ୍ସପ୍ରେସ୍ we. ତ ଆମେ ଏଇଥିରେ କୁର୍ନୁଲଠୁ କଡ଼ପା ସାଙ୍ଗମାନେ 200 କିଲୋମିଟର, ତ ଆମକୁ 3 hours, 3 hours, 3.5 ଲାଗିଯାଉଛି। ତ ତା'ର ଭ୍ୟୁ ସାଙ୍ଗମାନେ ଦେଖନ୍ତୁ, ବହୁତ ଭଲ ଭ୍ୟୁ ଅଛି, ପୁରା ଚାରିପଟେ ଜଙ୍ଗଲ ହେଇକି ଅଛି। ତ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁପଟେ ପାହାଡ଼, ଗ୍ରିନେରୀ ବହୁତ ଭଲ ହେଇଛି। ଆପଣ ଯଦି ହାଇଦ୍ରାବାଦରୁ ଯଦି ତିରୁପତି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ରୁଟ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ହାଇଦ୍ରାବାଦରୁ କୁର୍ନୁଲ, କୁର୍ନୁଲ ଟୁ କଡ଼ପା ଆଣ୍ଡ କଡ଼ପା ଟୁ ତିରୁପତି। ତ 10 ଟୁ 11 ଆୱାର୍ସ ତ ଲାଗିଯାଉଛି ସାଙ୍ଗମାନେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଠି କେମିତି ରହୁଛନ୍ତି, କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ତ ଦେଖନ୍ତୁ ତାର ସାଙ୍ଗମାନେ, ପୁରା ସିନିକ୍ ଭ୍ୟୁ ହେଇଛି ଆଉ ତାର ବିୟୁଟି ହିଁ ବହୁତ ଭଲ ଲାଗୁଛି କି ମାନେ ସବୁଆଡ଼େ ସାଙ୍ଗମାନେ ପୁରା ପାହାଡ଼, ତାର ବିୟୁଟି ବହୁତ ଅଲଗା ଅଛି, ବହୁତ ଭଲ ଲାଗିଲା ଆଉ ଆମକୁ ଟ୍ରାଭେଲ୍ କରିକି ବାଇ ରୋଡ଼। ତ ଆପଣମାନେ ସାଙ୍ଗମାନେ ବି ଯଦି ଆସନ୍ତି, ତାହେଲେ ଏଇ ରୁଟ୍ ନିହାତି ଫଲୋ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ସବୁ ତ କୁର୍ନୁଲରେ ସବୁ ଧାନ ଚାଷ ସାଙ୍ଗମାନେ ହେଉଛି, ଆପଣମାନେ ଜାଣିଥିବେ। ତ ସେଇଠି ସାଙ୍ଗମାନେ ଦେଖନ୍ତୁ, ପୁରା କୋକୋନଟ୍ ଟ୍ରି ଆଉ ଧାନ ଚାଷରେ ହିଁ ଯେଉଁ ମାନେ ତାର ଗ୍ରିନେରୀ ଅଲଗା ରହିଯାଇଛି ସାଙ୍ଗ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ତ 1:30 to 2 o'clock ହେଇଗଲାଣି। ତ ଆମେ ଏବେ ଲଞ୍ଚ କରିବୁ ସାଙ୍ଗମାନେ। ତ ଆପଣମାନେ ଏଇଟା ଦେଖନ୍ତୁ, ଆଉ ଆର ରାସ୍ତାରେ ବି ଟ୍ରେନ୍ ଯାଇଛି, ତାର ବି ଭ୍ୟୁ ବହୁତ ଅଲଗା ହେଇଛି ସାଙ୍ଗମାନେ। ବହୁତ ବଢ଼ିଆ ଲାଗିଲା, ପିଲାମାନେ ବହୁତ ଆମର ଏନ୍ଜୟ କଲେ। ଆଉ ଟିକେ ତ ବୋର୍ ହଉ ଲାଗୁଥିଲା ପିଲାମାନଙ୍କୁ, ବଟ୍ ଆଉ କ'ଣ କରିବା, ଯାଉଛନ୍ତି ଯେହେତୁ ତ ଆମକୁ ଟିକେ ଇଏ କଷ୍ଟ ତ କରିବା ପାଇଁ ପଡ଼ିବ। ବସି ବସି ଟିକେ ଥକା ଲାଗୁଛି ପିଲାମାନଙ୍କୁ, ସେମାନେ ଟିକେ ବୋର୍ ହେଉଥିଲେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଲେକ୍ ଆସିଗଲା। ତ ସେପଟେ ସାଙ୍ଗମାନେ ବହୁତ ସାରା ଲେକ୍ ବି ଅଛି। ଯେହେତୁ ପାହାଡ଼ ଅଛି, ତ ପାହାଡ଼ର ପାଣି ସବୁ ଆସିକି ସେଇଠି ଜମା ହେଉଛି, ତ ଲେକ୍ ବହୁତ ସାରା ଅଛି। ବହୁତ ବଢ଼ିଆ ଭ୍ୟୁ ଲାଗୁଛି ସାଙ୍ଗମାନେ। ତ ଏଇଠି ଆମେ ସାଙ୍ଗମାନେ ଲଞ୍ଚ କରିବା ପାଇଁ ଆସିକି ପହଞ୍ଚିଗଲୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟ। ଆଉ ଆର ସାଙ୍ଗମାନେ ଖାଇବା ବହୁତ, ମାନେ ରେଷ୍ଟୁରାଣ୍ଟ ଏତେ ବଡ଼ ନାହିଁ ସାଙ୍ଗମାନେ, ବଟ୍ ଖାଇବା ତାର ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା ଖାଇବା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ହୋଟେଲ। ତ ଆମେ ତାପରେ ଲଞ୍ଚ କରିକି ଆମେ ପୁଣି ଆଉଥରେ ବାହାରିବୁ। 2:30 ହେଇଗଲାଣି, ତ ଆମେ ଏବେ ଲଞ୍ଚ କରିବା ପାଇଁ ରହିଗଲୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ତାର ଏଇଟା ବାହାରର ଆଉଟସାଇଡ଼ର ଭ୍ୟୁ। ତ ତାର ହୋଟେଲ ନାଁ ବି ମୁଁ ଏପଟେ ସେମାନେ ଯାଉଛନ୍ତି। ଆମର ଖାଇବା ସରିଗଲା। ହୋଟେଲର ନାଁ ବି ଏଇଠି ମୁଁ ଦେଇଦେଉଛି ଆପଣମାନଙ୍କୁ, କ'ଣ ଶ୍ରୀ ସୀତାରା ମଲ୍ଟି ଚାଇନିଜ୍ ରେଷ୍ଟୁରାଣ୍ଟ। ଏଠି ସାଙ୍ଗମାନେ ଲଜ୍ ବି ଅଛି, ଆପଣମାନେ ଚାହିଁବେ ଯଦି ଷ୍ଟେ କରିପାରିବେ। ଆଉ ତାର ଖାଇବା ସାଙ୍ଗମାନେ ବହୁତ ଭଲ ଥିଲା, ଟେଷ୍ଟି ଥିଲା। ତ ଏହା ହେଉଛି ସାଙ୍ଗମାନେ, ପୁଣି ଆଉ ଥରେ ଗ୍ରିନେରୀ ଆସିଗଲା, ଆପଣମାନେ ଦେଖନ୍ତୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଗ୍ରିନେରୀ ସାଙ୍ଗମାନେ ଅଛି। ତ ଏଇ ଭ୍ୟୁଟା ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି। ପୁରା ଧାନ ଚାଷ ହେଇଛି, କିଛି କିଛି ଧାନ ପାଚି ବି ସାରିଛି। ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ ଅଛି, ତ କମ୍ବିନେସନ୍ ଆର ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଦେଖନ୍ତୁ, ଏଠି ଟ୍ରେନ୍ ଗାଡ଼ି ବି ଏଇଠି ଚାଲିଛି, ଟ୍ରେନ୍ ଚାଲିଛି। ତ ଟ୍ରେନ୍ର ଭ୍ୟୁ ଆମେ ସମସ୍ତେ ଏନ୍ଜୟ କରି କରି ସାଙ୍ଗମାନେ ଗଲୁ ଆଉ ବହୁତ ବଢ଼ିଆ। ତାପରେ ଆମେ 6 ଓ କ୍ଲକ୍ ଆମେ ସାୟଦ ପହଞ୍ଚିଗଲୁ ସେଇଠି। ତ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଏବେ କଡ଼ାପାଠୁ ତିରୁପତି ଯାଉଛୁ, ତାର ଏଇଟା ଭ୍ୟୁ। ତ ବହୁତ ବଢ଼ିଆ ଅଛି। କିନ୍ତୁ କଡ଼ାପାଠୁ ତିରୁପତି ଯେଉଁଟା ସାଙ୍ଗମାନେ, ସେଇଟା ୱାନ୍ ୱେ ଅଛି, ତ ଟିକେ ପ୍ରୋବ୍ଲେମ୍ ତ ହେଉଛି, ବଟ୍ ଦିନରେ ଚଲେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ରାତି ପାଇଁ ଟିକେ ପ୍ରୋବ୍ଲେମ୍ ଆସିବ। ୱାନ୍ ୱେ ରୋଡ଼ ଯେହେତୁ, 150 କିଲୋମିଟର ସାଙ୍ଗମାନେ ୱାନ୍ ୱେ ଆସିବ ଆପଣମାନଙ୍କୁ, ଯଦି ତିରୁପତି ଆପଣମାନେ ଆସୁଛନ୍ତି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଲେକ୍ ଅଛି। ତ ଏଇଠି ସାଙ୍ଗମାନେ ଆମେ ଫାଇନାଲି ତିରୁପତିରେ ଏଣ୍ଟର କରିଗଲୁ। ତ ଏଇଟା ହେଉଛି ତିରୁପତିର ତାର ଯେଉଁ ପାହାଡ଼ର ତାର ଭ୍ୟୁ। ତ ଏଇଟା ତିରୁପତି ସିଟି, ଆମେ ଷ୍ଟାର୍ଟିଂରେ ଏଣ୍ଟର କରୁଛୁ। ତ ସାଙ୍ଗମାନେ ଦେଖେଇବି ଆମର ହୋଟେଲ କେଉଁଠି କ'ଣ ରଖୁଛୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, କେଉଁଠି କ'ଣ ରହିଲୁ ଆଉ କେଉଁ ହୋଟେଲ ଆମର ଥିଲା। ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ ଏଇ ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ଏଇଠି ଆସିକି ଆମେ ସାଙ୍ଗମାନେ ଆସୁଛୁ, ବଟ୍ ହୋଟେଲର ଟିକେ ନାଁଟା ସର୍ଚ୍ଚ କରୁଛୁ, ସେଥିପାଇଁ ସେଠି ଷ୍ଟପ୍ କରିଥିଲୁ। ତ ଏଇଟା ହେଉଛି ତିରୁପତିର ସାଙ୍ଗମାନେ ଲୁକ୍ ପୁରା ତାର ସିଟି, ତିରୁପତିର ସିଟି ଏଇଟା। ତ ମୁଁ ପୁଣି ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ତିରୁପତିଠୁ ତିରୁମାଲା ଆମେ ଯାଉଛୁ, ତ ତା ବ୍ଲଗ୍ ଆସିବ ସାଙ୍ଗମାନେ। ଏଇଠି ଦେଖନ୍ତୁ, ଆମେ ଆମର ହୋଟେଲକୁ ଏବେ ଯାଉଛୁ। ତ ଟିକେ ତ ଟ୍ରାଫିକ୍ ଅଛି ସିଟିରେ, ତିରୁପତି ସିଟିରେ। ତ ଆପଣମାନେ ଏଇଠି ଦେଖନ୍ତୁ ସାଙ୍ଗମାନେ, ରାଜ ପାର୍କ ଆସିଗଲା ଆମର ହୋଟେଲର ନେମ୍। ଆମେ ଏଇଠି ଷ୍ଟେ କରିଥିଲୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାଜ ପାର୍କ।
ଏଇଟା ହେଉଛି ସାଙ୍ଗମାନେ ରାଜ ପାର୍କ। ଆମେ ଏଇ ହୋଟେଲରେ ଷ୍ଟେ କରିଥିଲୁ। ତ ଆର ଆମ୍ବିଏନ୍ସ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ଆର ପ୍ରପର୍ଟି କେଉଁ ଟାଇପ୍ର ଅଛି କ'ଣ। ସାଙ୍ଗମାନେ, ଏଇଠି ଆମର ଗାଡ଼ି ତ ପାର୍କ କରିଦେଲୁ, ଆମେ ଏବେ ରିସେପସନ୍ ଯାଉଛୁ। ତ ସାଙ୍ଗମାନେ, ବହୁତ ଭଲ ହେଇଛି ଆର ରିସେପସନ୍ ଏରିଆ ଏଇଟା। ଆଉ ହୋଟେଲ ତ ସାଙ୍ଗମାନେ ଏଇଠି ବହୁତ ଆଖପାଖରେ ବହୁତ ଭଲ ଭଲ ହୋଟେଲ ଅଛି ସବୁ। ତ ଆର ଯଦି ଆପଣମାନେ ଯଦି ଆସୁଛନ୍ତି ତିରୁପତି, ତାହେଲେ ରାଜ ପାର୍କ ଆପଣମାନେ ଷ୍ଟେ କରିପାରିବେ। ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ ଅଛି ସାଙ୍ଗମାନେ। ବହୁତ ମାନେ ଏଇଟା ତ 3 କି 4 ଷ୍ଟାର୍ ହୋଟେଲ ଥିବ, ମୁଁ ଜାଣିନି, ବଟ୍ ଭଲ ଅଛି। ମାନେ ଆର ମେଣ୍ଟେନ୍ ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ। ଆର ସର୍ଭିସ୍ ବି ବହୁତ ଭଲ କରିଛନ୍ତି ସବୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ସୋଫା ପଡ଼ିଛି। ତ ଏଇ ଟାଇପ୍ର ସବୁ ରହିଲା। ଏଇ ହୋଟେଲରେ ଆମେ ଷ୍ଟେ କରିଥିଲୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ଥାର୍ଡ଼ ଫ୍ଲୋରରେ ଥିଲା, ଆମେ ଆସିଗଲୁ ମାନେ ଥାର୍ଡ଼ ଫ୍ଲୋରକୁ। ତ ତାର ରୁମ୍ ଟୁର୍ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ଟାଇପ୍ର କ'ଣ ଥିଲା। ତ ଏଇଠି ସାଙ୍ଗମାନେ ଏଇଟା ହେଉଛି, ଏଇଠି ସାଙ୍ଗମାନେ ୱାସରୁମ୍। ଷ୍ଟାର୍ଟିଂରେ ଆପଣମାନଙ୍କର ୱାସରୁମ୍ ଥିବ। ୱାସରୁମ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଗିଜର ତ ଅଲରେଡ଼ି ଲାଗିଛି, ଅଲମୋଷ୍ଟ ସବୁ ହୋଟେଲରେ ଲାଗିଥାଏ ଗିଜର। ତ ଏଇଠି ସାଙ୍ଗମାନେ ଆମର ଏଇଟା ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ ଅଛି। ତ ଆମେ ଚାରିଜଣ ଅଛୁ, ତ ଆମର ଆଉ ଗୋଟେ ଏକ୍ସଟ୍ରା ମ୍ୟାଟ୍ରେସ୍, ଗୋଟେ ବେଡ଼୍ କହିଛୁ ଦେବା ପାଇଁ, ତ ସେମାନେ ଦେବେ। ଏଇ ବେଡ଼୍ରେ ସ୍ପେସ୍ ନାହିଁ, ହେବନି, ତ ଆଉ ଗୋଟେ ଏକ୍ସଟ୍ରା ବେଡ଼୍ ମଗେଇଛୁ। ତ ଏଇଠି ସାଙ୍ଗମାନେ ଏହା ଅଛି ରୁମ୍, ଏଇଟା ରୁମ୍ ରହିଲା। ଆଉ ଆପଣମାନେ ଯଦି ଆସନ୍ତି, ରାଜ ପାର୍କ ହୋଟେଲରେ ଷ୍ଟେ କରିପାରିବେ। ସାଙ୍ଗମାନେ, ଏଇଟା ଦେଖନ୍ତୁ। ମୁଁ ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ।